ଏବେ ଆମର ଛଣାଛଣି ଜିନିଷ ଯେତେ ସବୁ ହେଇଯାଇଛି, ଫୁଲକୋବି ଆଉ ଝୁଡ଼ଙ୍ଗ, ପୋଟଳ, ଆଳୁ ଏସବୁ ଛଣା ହେଇଯାଇଛି। ଏବେ ମସଲା ବସା ହେଲା। ପିଆଜ ପଡ଼ିଲା। ପିଆଜ ଲାଲ ହେଇଗଲା ପରେ ପୁଣି ସବୁ ପଡ଼ିବ ଅଦା ରସୁଣ। ଦେଖିବା ଆଗକୁ କ'ଣ ହେଉଛି। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପଡ଼ିଗଲା। ଅଦା, ରସୁଣ, ଜିରା ଆଉ କଞ୍ଚା ଲଙ୍କା ସବୁ ଗ୍ରାଇଣ୍ଡ କରିକି ଗୋଟେ ପେଷ୍ଟ କରାହେଇଥିଲା, ସେ ଏବେ ପଡ଼ିଗଲା। କିଛି ସମୟ ଘାଣ୍ଟିବା ତାକୁ। ଏପଟେ ପରିବା ସବୁ କାଟିକିରି ରଖା ହେଇ ରେଡ଼ି ହେଇଯାଇଛି। ଏସବୁ ବୁଟ ବୁଟି ବତୁରା ହେଇଥିଲା, ପରିବା ସବୁ କାଟା କରି ରଖା ହେଇଯାଇଛି। ଏବେ ନମକ ଆଡ଼୍ କରାଗଲା, ଲୁଣ ସ୍ୱାଦ ହିସାବରେ, ହଳଦୀ ଆଡ଼୍ କରିବା। କାଶ୍ମୀରୀ ଲଙ୍କା ପାଉଡ଼ର, ଗରମ ମସଲା, ମିଟ୍ ମସଲା ସବୁକୁ ଆଡ଼୍ କଲା ପରେ ଟିକେ ଘାଣ୍ଟି ଦେବା। କିଛି ସମୟ ମସଲା ହେବା କଷିବା। ଏମିତି 5ରୁ 7 ମିନିଟ୍ ଭିତରେ ମସଲା ଆମର ରେଡ଼ି ହେଇଗଲା। ଏବେ ଆମର ବତୁରା ହେଇଥିବା କାବୁଲି ଚଣା, ବୁଟ, ମଟର ସବୁ ପକାଇ ଦିଆହେଲା। ଏବେ ସବୁ ପରିବା ପଡ଼ୁଛି ଆମର। ପକେଇକି ସବୁ ଘାଣ୍ଟୁଛନ୍ତି ମ୍ୟାଡ଼ାମ୍ ଆମର।
A few moments later.
ବର୍ତ୍ତମାନ ଆମ ତରକାରୀ ରେଡ଼ି ହେଇଗଲା, ଘାଣ୍ଟ ତରକାରୀ, ଗରର୍ଭଣା ସଂକ୍ରାନ୍ତି ଘାଣ୍ଟ ତରକାରୀ ରେଡ଼ି ନା? ଧନିଆ ପତ୍ର ପକେଇ ଦିଅ ତ। ଫାଇନାଲି ଆମର ତରକାରୀ ରେଡ଼ି ହେଇଗଲା, ଘାଣ୍ଟ ତରକାରୀ।